କ୍ରାଶ ହୋଇ ଡ୍ୟାମ୍କୁ ଖସିଲା ବିମାନ, ଦୁଇ ପାଇଲଟ ନିଖୋଜ। ଜାମଶେଦପୁରରେ ଘଟିଛି ଏହି ଦୁର୍ଘଟଣା। ବିମାନ ବନ୍ଦରକୁ ଟେକ୍ ଅଫ୍ ପରେ କ୍ରାଶ ହେଲା ବିମାନ। ଦୁର୍ଘଟଣାଗ୍ରସ୍ତ ହୋଇ ଡ୍ୟାମ୍କୁ ଖସି ପଡ଼ିଲା। ବିମାନ ଥିବା କ୍ୟାପ୍ଟେନ୍ ସୂତ୍ରାନନ୍ଦ ଏବଂ ଟ୍ରେନି ପାଇଲଟ ସୁବ୍ରଦୀପ ଦତ୍ତଙ୍କ କୌଣସି ପତ୍ତା ମିଳୁନାହିଁ। ତିନିଦିନିଆ ପୋଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 45 ବର୍ଷ ମଧ୍ୟରେ ପୋଲାଣ୍ଡ ଗସ୍ତରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ପ୍ରଥମ ଗସ୍ତ। ପୋଲାଣ୍ଡର ୱାର୍ସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରାଯିବ। ପୋଲାଣ୍ଡ ପରେ ମୋଦି ଅଗଷ୍ଟ 23 ତାରିଖରେ ୟୁକ୍ରେନ୍ ଗସ୍ତ କରିବେ। ତେବେ 1879 ମସିହାରେ ଶେଷ ଥର ପାଇଁ ଭାରତୀୟ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ପୋଲାଣ୍ଡ ଗସ୍ତ କରିଥିଲେ। ବାଂଲାଦେଶରେ ହେବନି ମହିଳା ଟି-20 ବିଶ୍ୱକପ୍। ନୂଆ ସ୍ଥାନ ଘୋଷଣା କଲା ଆଇସିସି। ବାଂଲାଦେଶ କ୍ରିକେଟ ବୋର୍ଡ ହିଁ ଏହି ଟୁର୍ଣ୍ଣାମେଣ୍ଟର ପରିଚାଳନା କରିବ ବୋଲି ଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ଆଇସିସି ମହିଳା ଟି-20 ବିଶ୍ୱକପ୍ର ନବମ ସଂସ୍କରଣ ବାଂଲାଦେଶରେ ହେବ ନାହିଁ। ଏହି ମେଗା ଟୁର୍ଣ୍ଣାମେଣ୍ଟ ବାଂଲାଦେଶ ବଦଳରେ ୟୁଏଇରେ ଅନୁଷ୍ଠିତ ହେବ। ମହାରାଷ୍ଟ୍ର ଠାଣେର ଏକ ସ୍କୁଲରେ ଦୁଇ ଜଣ ଶିଶୁଙ୍କୁ ଯୌନ ନିର୍ଯାତନା ଘଟଣା। ସ୍ଥାନୀୟ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ରଦ୍ଦ କରାଯାଇଛି। ଅଭିଯୁକ୍ତ ଅକ୍ଷୟ ସିନ୍ଧେଙ୍କ ବିରୋଧରେ ପକ୍ସୋ ଆଇନ ସମେତ ଭାରତୀୟ ନ୍ୟାୟ ସଂହିତାର ଧାରା 65, 74, 75, 76 ଧାରାରେ ମାମଲା ରୁଜୁ ହୋଇଛି। ଆଜି ଭାରତ ବନ୍ଦ। ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ବିଭିନ୍ନ ଦଳିତ ସଂଗଠନ। ଏହାର ପ୍ରଭାବ ଜୟପୁର ରାଜସ୍ଥାନରେ ଦେଖିବାକୁ ମିଳିଛି। ପିକେଟିଂ କରି ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ବନ୍ଦ ପାଳନ ସମୟରେ ସମ୍ପୂର୍ଣ୍ଣ ରୂପେ ଚକ ବନ୍ଦ ରଖାଯାଇଛି। ସରକାରୀ ଚାକିରିରେ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ବିହାରରେ ଅନୁସୂଚିତ ଓ ଜନଜାତି ବର୍ଗ ପକ୍ଷରୁ ଜୋରଦାର ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନକାରୀମାନେ ରାଷ୍ଟ୍ରୀୟ ରାଜପଥ 83କୁ ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା। ଦୋଷୀକୁ ଦଣ୍ଡ ଦେବା ପାଇଁ ସାରା ଦେଶରେ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ସିବିଆଇ ତଦନ୍ତ ମଧ୍ୟ ଚାଲିଛି। ଆଜି ଆରଜି କଲେଜ ଆଣ୍ଡ ହସ୍ପିଟାଲ କଲେଜର ପୂର୍ବ ପ୍ରିନ୍ସିପାଲ ସନ୍ଦୀପ ଘୋଷ ମହିଳା ଡାକ୍ତରଙ୍କ ହତ୍ୟା ମାମଲାର ଯାଞ୍ଚ ପାଇଁ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଉତ୍ତରପ୍ରଦେଶର ହଟାବା କାନପୁରର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଓ ଟ୍ରକ୍ ମୁହାଁମୁହିଁ ଧକ୍କା ଫଳରେ ଘଟଣାସ୍ଥଳରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ଜଣ ଗଭୀର ଭାବେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ଭିତରେ ଜଣେ ଶିଶୁ ଓ ମହିଳା ଥିବାର ସୂଚନା ମିଳିଛି। ଦୁଇ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସର ଛାନଭିନ୍ ଆରମ୍ଭ ହୋଇଛି। ଜମ୍ମୁରେ ପ୍ରକୃତି ରଚୁଛି ତାଣ୍ଡବ। ଲଗାଣ ବର୍ଷାରେ ବେହାଲ ଜାମ୍ମୁ କାଶ୍ମୀର ରଜୌରୀ ଏବଂ ଏହାର ଆଖପାଖ ଅଞ୍ଚଳ। ଲଗାଣ ବର୍ଷା ଲାଗି ରହିଥିବାରୁ ରାସ୍ତାରେ ମାଟି ଅତଡ଼ା ଧସିବା ସହିତ ଅନେକ ରାସ୍ତା ଧୋଇ ହୋଇଯାଇଛି। ଫଳରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ପଞ୍ଜାବର ଅମୃତସରର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଫଳରେ ଅନେକ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ସ୍ୱର୍ଣ୍ଣ ମନ୍ଦିର ଆଗରେ ଜମି ରହିଛି ପାଣି। ସେପଟେ ହାଇଦ୍ରାବାଦ, ତେଲେଙ୍ଗାନା ଅଞ୍ଚଳରେ ଜାରି ରହିଛି ବର୍ଷା। ଅନେକ ଅଞ୍ଚଳ ଜଳ ଘେରରେ ରହିଛି। ଯାତାୟାତ ଠପ୍ ହୋଇଯିବା କାରଣରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା। ଫେବୃଆରୀ 15ରୁ ଆରମ୍ଭ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଫେବୃଆରୀ 15ରୁ ମାର୍ଚ୍ଚ 25 ଯାଏଁ ହେବ ଥିଓରି ପରୀକ୍ଷା। ଡିସେମ୍ବର 26ରୁ ଜାନୁଆରୀ 15 ଯାଏଁ ପ୍ରାକ୍ଟିକାଲ ଓ ଇଣ୍ଟରନାଲ ପରୀକ୍ଷା ହେବ।
Khimji Jewelers presents Nandighosh Express.